ଦୁଇ ଦିନର ବିରତି ପରେ ପୁଣି ସରଗରମ ହେବ ବିଧାନସଭା ଅଧିବେଶନ। ପଞ୍ଚାୟତିରାଜ ଏବଂ ପାନୀୟ ଜଳ, ଗୃହ ନିର୍ମାଣ ଓ ପୌର ଉନ୍ନୟନ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଗ୍ରାମ୍ୟ ଉନ୍ନୟନ, ସରକାରୀ ଉଦ୍ୟୋଗ ଏବଂ ଶ୍ରମ କର୍ମଚାରୀ ବୀମା ବିଭାଗ ଭଳି ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏବଂ ତେବେ ଶୂନ୍ୟକାଳରେ ସୁଭଦ୍ରା ଗାଇଡଲାଇନ ପ୍ରସଙ୍ଗ ଉଠିପାରେ। ସେପଟେ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି, ପର୍ଯ୍ୟଟନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି। ତେବେ ଆଜି ଆଲୋଚନା ପାଇଁ ବିରୋଧୀ ଦଳ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯିବ। ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଫୋନ ଲାଇନରେ। ଜଗଦୀଶ, ଦୁଇ ଦିନର ବିରତି ପରେ ପୁଣି ଥରେ ବିଧାନସଭା ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି। ବିଭିନ୍ନ ପ୍ରସଙ୍ଗ ଆଜି ରହିଛି, ଖାସ କରି ଆଲୋଚନା ପାଇଁ ଆଜି ଯଦି ଦେଖିବା ପ୍ରଶ୍ନକାଳରେ, କିନ୍ତୁ କଥା ହେଉଛି ବିରୋଧୀ ଆଜି କେଉଁ ପ୍ରସଙ୍ଗ ଉଠାଉଛନ୍ତି?
ବିଲକୁଲ, ନିହାତି ଭାବରେ କୁହାଯାଇପାରିବ, ଆଜି ହେଉଛି ବଜେଟ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟର ଷଷ୍ଠ ଦିନ ଏବଂ ଷଷ୍ଠ ଦିନରେ ମଧ୍ୟ ବେଶ ସରଗରମ ରହିପାରେ ଗୃହ। ଏବଂ ଯେଉଁଭଳି ଭାବରେ ବିରୋଧୀ ନଛୋଡ଼ ବନ୍ଧା ନିଜ ଜିଦ୍ରେ ଅଟଳ ରହୁଛନ୍ତି, ସରକାରୀ ଦଳ ଘେରିବାକୁ ଚେଷ୍ଟା କରୁଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗ ସାମ୍ନାକୁ ଆଣି ତମ୍ବି ତୋଫାନ କରୁଛନ୍ତି। ସେ ବିଜେଡି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ଗୃହ ଆରମ୍ଭରୁ ହିଁ, ପ୍ରଥମରୁ ହିଁ ହଟ୍ଟଗୋଳ ଜାରି ରହୁଛି। କିନ୍ତୁ ଯଦି ଦେଖିବା ତାହେଲେ ଆଜି ମଧ୍ୟ ସେଇଭଳି ଭାବେ ପ୍ରଶ୍ନୋତ୍ତର ଯାହା କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ବିଭାଗର ପଞ୍ଚାୟତିରାଜ, ପାନୀୟ ଜଳ, ଗୃହ, ନଗର ଉନ୍ନୟନ, ଜଙ୍ଗଲ, ପରିବେଶ, ଏସବୁ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାଳ ରହିଛି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଶୂନ୍ୟକାଳ 11:30ରୁ 12ଟା ପର୍ଯ୍ୟନ୍ତ ଅଛି। ଏଥିରେ ମଧ୍ୟ ବିଧାୟକମାନେ ନିଜର ବିଭିନ୍ନ ପ୍ରସଙ୍ଗ ଉଠାଇ ପାରିବେ, ବିଭିନ୍ନ ଦଳ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଇ ପାରିବେ। ଏବଂ ଯେଉଁଭଳି ଭାବରେ ଗତକାଲି ସୁଭଦ୍ରା ଗାଇଡଲାଇନ ଆସିଛି, ସେ ଗାଇଡଲାଇନକୁ ନେଇ ଆଜି ଶୂନ୍ୟକାଳରେ ନିହାତି ଭାବରେ ବିରୋଧୀ ପ୍ରସଙ୍ଗ ଉତ୍ଥାପନ କରିପାରନ୍ତି। ସେହିପରି ଭାବରେ ଯେତେବେଳେ 12ଟା ସମୟରେ ମୁଲତବୀ ଆଲୋଚନା ଆରମ୍ଭ ହେବ, ତେବେ ଆଜି ମୁଲତବୀ କଣ ଦିଆଯାଉଛି ବିରୋଧୀ ଦଳ ପକ୍ଷରୁ, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଯାହା ଆଶା ରହୁଛି ଯେ ଆଜି ମଧ୍ୟ ସୁଭଦ୍ରା ଗାଇଡଲାଇନ କୁ ନେଇ ହଟ୍ଟଗୋଳ ଦେଖାଦେଇପାରେ, ଗୃହରେ ଅସ୍ଥିରତା ଦେଖାଦେଇପାରେ, ଯାହାକୁ ପ୍ରସ୍ତୁତ ରହିଛି ସରକାରୀ ଦଳ କିଭଳି ଭାବରେ ସାମ୍ନା କରିବ। ସେଇଭଳି ଭାବରେ ସରକାରୀ ଦଳ ପାଖରେ ମଧ୍ୟ ପ୍ରମୁଖ ମୁଦ୍ଦା ରହିଛି ଯେ ବିରୋଧୀ ସହଯୋଗ କରୁନାହାନ୍ତି ଗୃହକୁ ଚଳାଇ ଦେବା ପାଇଁ ଏବଂ ଗୃହରେ ସ୍ୱାଭାବିକତା ଫେରାଇବା ପାଇଁ ସେମାନେ କୌଣସି ସାହାଯ୍ୟ ସହଯୋଗ କରୁନାହାନ୍ତି। ତ ଏଇ ଯୋଉ ଆରୋପ ପ୍ରତ୍ୟାରୋପ ଭିତରେ ଆଜି ଗୃହ କେମିତି ଚାଲୁଛି, ତାରି ଉପରେ ସମସ୍ତଙ୍କ ନଜର ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ, ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଆଜି ବି ଗୃହରେ ସେଭଳି ଭାବରେ ହୋ ହଲ୍ଲା ଏବଂ ନାରାବାଜି ଦେଖିବା ପାଇଁ ମିଳୁଛି କି ଯେଭଳି ଭାବରେ ପୂର୍ବ ଦିନଗୁଡ଼ିକରେ ମଧ୍ୟ ବିରୋଧୀ ଅନେକ ପ୍ରସଙ୍ଗ ଉଠାଇ ଗୃହରେ ତୁମ୍ବି ତୋଫାନ କରିଛନ୍ତି, ତାପରେ ହିଁ ନଜର ରହିବ।